ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ 31 ଜାନୁଆରୀ ସୁଦ୍ଧା ପ୍ରପର୍ଟି ଷ୍ଟେଟମେଣ୍ଟ HRMS ମାଧ୍ୟମରେ ଦେବା ପାଇଁ ଏହି ଚିଠିରେ ଦର୍ଶାଯାଇଛି। ତେଣୁକରି ଆପଣମାନେ କିପରି 31 ଜାନୁଆରୀ ସୁଦ୍ଧା ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ HRMS ମାଧ୍ୟମରେ ସହଜରେ ଦେଇପାରିବେ, ଏହି ଭିଡ଼ିଓଟିକୁ ଦେଖି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବା। ସେଥିପାଇଁ ଆପଣମାନେ ନିଜ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରନ୍ତୁ। ମୋବାଇଲରେ କିମ୍ବା ଆପଣ ଡେସ୍କଟପ୍ରେ ଏହି ବ୍ରାଉଜର ଓପନ୍ କରନ୍ତୁ। ସେଠାରେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ HRMS Odisha. ଏଇଭଳି HRMS Odisha search କରନ୍ତୁ। ସେଠାରେ ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ଲାଇନ୍ରେ "Welcome to HRMS Odisha"। ସେଇଭଳି ସେଇ ଲିଙ୍କରେ କ୍ଲିକ୍ କରନ୍ତୁ, welcome to HRMS ଓଡ଼ିଶାରେ। ତାପରେ ଆପଣମାନେ ଏଇଭଳି ଗୋଟିଏ ଲଗ୍ଇନ୍ ପେଜ୍ ଦେଖିବେ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ ଏବଂ କ୍ୟାପଚା ଏଣ୍ଟର କରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଏଇଭଳି ଆପଣମାନେ ଗୋଟିଏ ପେଜ୍ ଦେଖିପାରିବେ। ଏଠାରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ପ୍ରପର୍ଟି ଷ୍ଟେଟମେଣ୍ଟ। ଏଇ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରପର୍ଟି ଷ୍ଟେଟମେଣ୍ଟରେ କ୍ଲିକ୍ କରନ୍ତୁ। ପ୍ରପର୍ଟି ଷ୍ଟେଟମେଣ୍ଟରେ କ୍ଲିକ୍ କଲା ପରେ ଯେତେବେଳେ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପ୍ରପର୍ଟି ଷ୍ଟେଟମେଣ୍ଟ HRMS ମାଧ୍ୟମରେ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖାଯିବ, ପୁରା ବ୍ଲାଙ୍କ ଦେଖାଯିବ। ଏଠାରେ ଏଡ୍ ନ୍ୟୁରେ କ୍ଲିକ୍ କରି ଆପଣଙ୍କୁ ନୂଆରେ କ୍ରିଏଟ୍ କରିବାକୁ ପଡ଼ିବ 2022 ପାଇଁ ପ୍ରପର୍ଟି ଷ୍ଟେଟମେଣ୍ଟ। ଯଦି ଆଗରୁ ଆପଣମାନେ କରିଛନ୍ତି, ତାହେଲେ ସେଇଟା କେମିତି କରିବେ ତାହା ମୁଁ ଶେଷରେ କହିବି ଆପଣମାନଙ୍କୁ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଗୋଟିଏ ଛୋଟିଆ ୱିଣ୍ଡୋସ୍ ଯେତେବେଳେ ଏଇ ଭିତରେ ଓପେନ୍ ହେବ, ସେଠାରେ ଆପଣମାନେ ଯେହେତୁ 2022ର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉଛନ୍ତି, ସେଠାରେ କ୍ଲିକ୍ କରି 2022କୁ ସିଲେକ୍ଟ କରନ୍ତୁ। ତାପରେ ଆପଣମାନେ ଏଠାରେ ପେ ସ୍କେଲ୍ରେ ଆପଣଙ୍କର ପେ ସ୍କେଲ୍ଟି, ସ୍କେଲ୍ ଅଫ୍ ପେଟି ଦିଅନ୍ତୁ। ଯାହା ବି ଆପଣଙ୍କର ସ୍କେଲ୍ ଅଫ୍ ପେ ବର୍ତ୍ତମାନ ଅଛି, ତାହା ଆପଣ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓ ଶେଷରେ ମୁଁ ଏଇ HRMS related ଆଉ କେତୋଟି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି। ତେଣୁକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠାରେ ପେ ସ୍କେଲ୍ରେ 5200 ଏବଂ 20,200 ଦେଇଦେଲି। ତାପରେ ଏଠାରେ ଫ୍ରମ୍ରେ ଯେହେତୁ ଆମେ 2022ର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉଛେ, ତେଣୁ 1 ଜାନୁଆରୀ 2022କୁ ସିଲେକ୍ଟ କରିବା ଏଇ କ୍ୟାଲେଣ୍ଡରକୁ ଛୁଇଁ। ତାପରେ ଟୁରେ ମଧ୍ୟ ସେଇଭଳି କ୍ୟାଲେଣ୍ଡରକୁ ଛୁଇଁ 31 ଡିସେମ୍ବର 2022 ଆମେ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ତାପରେ ଆପଣମାନେ ଏଠାରେ ଚୁଜ୍ ଟାଇପ୍, ମାନେ ଚୁଜ୍ ଟାଇପ୍ରେ ଫର୍ମ ସବମିସନ୍ ଅଛି, ସେଇଭଳି ଫର୍ମ ସବମିସନ୍ ରହିବାକୁ ଦିଅନ୍ତୁ। ତାପରେ ଏଠାରେ ଓକେ ବଟନ୍ରେ ଆପଣ କ୍ଲିକ୍ କରି ରହନ୍ତୁ। ଓକେ ବଟନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଗୋଟିଏ ଉପରେ ପପଅପ୍ ମେସେଜ୍ ଆସିଗଲା, "ସକ୍ସେସଫୁଲି ସେଭ୍ଡ"। ଏଠାରେ ଓକେରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ 2022 ଫର୍ମ ସବମିସନ୍ not submitted. ତାକୁ ସିଲେକ୍ଟ କରି ତଳେ ଆପଣ ଏଠାରେ ଭ୍ୟୁ ଏବଂ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ତାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଭ୍ୟୁ ଏବଂ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଠାରେ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଦୁଇଟି ଅପସନ୍ ଆସିଗଲା ଏଠାରେ। ଗୋଟିଏ ହେଲା ମୁଭେବୁଲ୍, ଆଉ ଗୋଟିଏ ହେଲା ଇମୁଭେବୁଲ୍ ପ୍ରପର୍ଟି। ଏଇ ଦୁଇଟି ଆପଣଙ୍କୁ ପ୍ରପର୍ଟି ଦେବାକୁ ପଡ଼ିବ, ଏଡ଼୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଇମୁଭେବୁଲ୍ ପ୍ରପର୍ଟିରେ ଆମେ ନ୍ୟୁ ପ୍ରପର୍ଟିରେ କ୍ଲିକ୍ କରିକିରି ଆମେ କିଛି ଏଡ଼୍ କରିବା। ଇମୁଭେବୁଲ୍ ପ୍ରପର୍ଟିରେ ମୁଁ ନ୍ୟୁ ପ୍ରପର୍ଟିରେ କ୍ଲିକ୍ କରୁଛି। ଦେଖୁଛନ୍ତି, ସେଇଠି କ୍ଲିକ୍ କରିବା ମାତ୍ରେ ଏଇଭଳି ଗୋଟିଏ ଛୋଟିଆ ୱିଣ୍ଡୋ ଖୋଲିଯିବ। ସେଠାରେ ଆପଣଙ୍କୁ ପ୍ରଥମେ ଯେଉଁ ବକ୍ସଟି ରହିଛି, ସେଠାରେ ସିଲେକ୍ଟ କରିବା ମାତ୍ରେ ଆପଣଙ୍କୁ ସେଠାରେ ଲ୍ୟାଣ୍ଡସ୍ ଏବଂ ଆପଣଙ୍କର ହାଉସେସ୍ ଏବଂ ଅଦର ଇମୁଭେବୁଲ୍ ପ୍ରପର୍ଟି ଯାହା ବି ଅଛି, ଆପଣଙ୍କୁ ସିଲେକ୍ଟ କରିବାକୁ ଦେବ। ଆପଣ ସେଠାରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଲ୍ୟାଣ୍ଡରେ ସିଲେକ୍ଟ କରୁଛି। ଲ୍ୟାଣ୍ଡସ୍ ଯାହା ବି ଆପଣଙ୍କର ଜାଗା କିଛି ଅଛି, ତାହାକୁ ଆପଣଙ୍କୁ ଏଠି ଦର୍ଶାଇବାକୁ ପଡ଼ିବ। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନେ ସବୁବେଳେ ଚାହିଁବେ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ, କିଛି ବି ଲୁଚାଇବାକୁ ଚାହିଁବେ ନାହିଁ। ମୁଁ ଦେଖନ୍ତୁ ଏଠାରେ ଲ୍ୟାଣ୍ଡସକୁ ସିଲେକ୍ଟ କଲି। ତାପରେ ଏଠାରେ ସେଇ ଲ୍ୟାଣ୍ଡର ଲୋକେସନ୍କୁ ମୁଁ ବର୍ତ୍ତମାନ ଟାଇପ୍ କରୁଛି। କେଉଁ ଲୋକେସନ୍ରେ ସେଇ ଲ୍ୟାଣ୍ଡଟି ଅଛି ଆପଣଙ୍କର, ତାକୁ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ ଲୋକେସନ୍ରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟାଇପ୍ କଲି। ତାପରେ ଆପଣମାନେ ତା ତଳକୁ ଏରିଆ ଅଛି, ଆପଣଙ୍କର ସେଇ ଲ୍ୟାଣ୍ଡଟି କେତେ ପରିମାଣର, ମାନେ କେତେ ଆକାରର ଅଛି, କେତେ ସେଣ୍ଟ ବା କେତେ ଏକର ବା କେତେ ଡିସିମିଲ୍, ଯେଉଁଟା square foot, square metre, acre, decimal ଆକାରରେ ଆପଣ ଦେଖାଇ ପାରିବେ। ତ ମୁଁ ଏଠାରେ କିଛି ଗୋଟେ ଏଣ୍ଟର କରୁଛି। ଦେଖନ୍ତୁ, 4.04 ଡିସିମିଲ୍ ଆକାରରେ ମୁଁ ଏଠାରେ ମୋର ସେଇ ଲ୍ୟାଣ୍ଡଟିକୁ ଦର୍ଶାଉଛି। ତାପରେ ନେଚର୍ ଅଫ୍ ଲ୍ୟାଣ୍ଡ, ଆପଣଙ୍କର ସେଇ ଲ୍ୟାଣ୍ଡଟି କେଉଁ ଆକାରର, ମାନେ ଆପଣଙ୍କର ଲ୍ୟାଣ୍ଡଟି ଏଗ୍ରିକଲଚର ଲ୍ୟାଣ୍ଡ ନା ଡଙ୍ଗର, ତାହା ଯାହା ଆପଣଙ୍କର RORରେ ଯାହା ଦର୍ଶାଯାଇଥିବ ତାହାକୁ ଏଠାରେ ଆପଣ ଟାଇପ୍ କରିକି ଏଣ୍ଟର କରିଦିଅନ୍ତୁ। ଲ୍ୟାଣ୍ଡ, ନେଚର୍ ଅଫ୍ ଲ୍ୟାଣ୍ଡ, ମୁଁ ଏଠାରେ ଦେଖନ୍ତୁ ଡଙ୍ଗର ଦେଖେଇଲି। ତାପରେ ଆପଣ ଏଠି ଦେଖିପାରୁଥିବେ ଏକ୍ସଟେଣ୍ଟ ଅଫ୍ ଇଣ୍ଟରେଷ୍ଟ। ଏହାର ଅର୍ଥ ହେଲା ଆପଣଙ୍କର ସେଇ ଜାଗାଟି କାହା ସହିତ ପାର୍ଟନରରେ ଅଛି ନା ପୁରା ଆପଣଙ୍କର ନାଁରେ ହିଁ ଅଛି। ତେଣୁକରି ଏଠାରେ ଆପଣ 100 ଏବଂ ପରସେଣ୍ଟ ହିସାବରେ ଦେବେ। ମୁଁ ଏଠାରେ 100% ଦେଉଛି, କାରଣ ଏଇଟା ପୁରାପୁରି ସମ୍ପୂର୍ଣ୍ଣ ମୋର, କୌଣସି ପାର୍ଟନରରେ ନୁହଁ। ତାପରେ ଦେଖନ୍ତୁ ତାର ଭ୍ୟାଲୁ ବର୍ତ୍ତମାନ କେତେ ଅଛି, ତାହା ଗୋଟେ ଆପଣ ଅନୁମାନ କରିକି ସେଠାରେ ପକାଇବେ। କିଛି ସେମିତି ହାର୍ଡ଼ ଆଣ୍ଡ ଫାଷ୍ଟ ନୁହଁ, ଠିକ୍ ଏକୁରେଟ୍ ହିଁ ପକାଇବା ପାଇଁ। ତାପରେ ଦେଖନ୍ତୁ କାହା ନାଁରେ ଅଛି। ଯଦି ଆପଣଙ୍କ ନାଁରେ ଏଇଟା ଅଛି, ତାହେଲେ ଏଠି ସେଲ୍ଫକୁ ସିଲେକ୍ଟ କରିବେ। ମୁଁ ଏଠାରେ ସେଲ୍ଫକୁ ସିଲେକ୍ଟ କଲି। ତାପରେ ଡେଟ୍ ଅଫ୍ ଏକ୍ୱିଜିସନ୍ ଅଛି, କେଉଁ ଡେଟ୍ରୁ ଆପଣ ସେଇ ଲ୍ୟାଣ୍ଡଟି ପରଚେଜ୍ କରିଥିଲେ ବା ସେଇ ଲ୍ୟାଣ୍ଡଟି ଆପଣଙ୍କ ନାଁରେ ହେଇଥିଲା, ସେଇ ଡେଟ୍ଟି ଆପଣ ଏଠି ମେନସନ୍ କରିବାକୁ ପଡ଼ିବ। ସେଇ ତାରିଖ, ସେଇ ମାସ, ସେଇ ମସିହାଟି, ଯେଉଁ ଦିନଠାରୁ ଆପଣ ଏଇ ଲ୍ୟାଣ୍ଡର ଆପଣ ଓନର୍ ହେଇଛନ୍ତି। ତାକୁ ଏଠାରେ ମୁଁ ସେଇ କ୍ୟାଲେଣ୍ଡରରେ ସିଲେକ୍ଟ କରିକି ଦେଖନ୍ତୁ ସିଲେକ୍ଟ କରିନେଉଛି। ସେଇଭଳି ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତାପରେ ମ୍ୟାନର୍ ଅଫ୍ ଏକ୍ୱିଜିସନ୍ ଆପଣ ଦେଲେ ଚଳିବ, ନଦେଲେ ବି ହେବ। ଯଦି କିଛି ଲୋନ୍ ନେଇକରି ତାହା ପରଚେଜ୍ କରିଛନ୍ତି, ଏଠି ଲେଖିଦେବେ ଲୋନ୍ ବାଇ ଲୋନ୍ ଲେଖିଦେବେ। ରିମାର୍କରେ ଯଦି ଆପଣ ଚାହୁଁଛନ୍ତି କିଛି ଲେଖନ୍ତୁ, ନଚେତ୍ ଆପଣ ସେଟା ବ୍ଲାଙ୍କ ଛାଡ଼ିଦେଇ ଏପଟେ ରାଇଟ୍ ସାଇଡ଼୍ରେ ଯେଉଁ ତଳେ ଦେଖିପାରୁଛନ୍ତି ସେଭ୍ ବଟନ୍, ସେଇ ସେଭ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ବଟନ୍ରେ କ୍ଲିକ୍ କଲା ମାତ୍ରେ ଏଇଭଳି ଆପଣଙ୍କର ଦେଖନ୍ତୁ ଗୋଟିଏ ଲ୍ୟାଣ୍ଡସର ଡିଟେଲ୍ସ ଆସିଗଲା ଆପଣଙ୍କର ଇମୁଭେବଲ୍ ପ୍ରପର୍ଟିରେ। ଆପଣ ଯଦି ଚାହିଁବେ ପୁଣି ସେଇ ନ୍ୟୁ ପ୍ରପର୍ଟିରେ କ୍ଲିକ୍ କରିକି ପୁଣି ଆଉ ଗୋଟିଏ ଲ୍ୟାଣ୍ଡ କିମ୍ବା ହାଉସେସ୍ ସେଇଭଳି ଦେଇପାରିବେ। ଆପଣ ଏକାଧିକ ଲ୍ୟାଣ୍ଡ ବା ହାଉସେସ୍ ଏଠି ଆପଣ ଦର୍ଶାଇ ପାରିବେ। ସେଇ ନ୍ୟୁ ପ୍ରପର୍ଟିରେ କ୍ଲିକ୍ କରି ଆପଣ ଏଡ଼୍ କରିପାରିବେ। ତ ଛାଡ଼ନ୍ତୁ, ସେଇଭଳି ଆପଣ ଇମୁଭେବଲ୍ ପ୍ରପର୍ଟି ଗୁଡ଼ାକ ଆପଣ ସେଇଠି ଦେଇପାରିବେ। ତାପରେ ଆମେ ଦେଖିବା ମୁଭେବୁଲ୍ ପ୍ରପର୍ଟି। ମୁଭେବୁଲ୍ ପ୍ରପର୍ଟିରେ ମଧ୍ୟ ଆପଣ ସେଇଭଳି ନ୍ୟୁ ପ୍ରପର୍ଟିରେ କ୍ଲିକ୍ କରିବେ। ନ୍ୟୁ ପ୍ରପର୍ଟିରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳି ଗୋଟିଏ ଛୋଟିଆ ବକ୍ସ ଖୋଲିଯିବ। ସେଠାରେ ଆପଣ ଫାଷ୍ଟରେ ଦେଖନ୍ତୁ, କ୍ଲିକ୍ କରିବା ମାତ୍ରେ cash, bank balance, credit, insurance policy, shares ଆଉ ଡିଭୋର୍ସ ଏ ଅଦର୍ସ, ଏଇଭଳି ଆପଣଙ୍କୁ ବିଭିନ୍ନ ଅପସନ୍ ଶୋ କରିବ। ଆପଣ ସେଇ ଭିତରୁ କ୍ୟାସ୍ ଦେଇ କ୍ୟାସ୍ ଯାହା ଆପଣଙ୍କ ପାଖରେ ଅଛି ତାହା କ୍ୟାସ୍ ଆକାରରେ ଯଦି ଅଛି ଆପଣଙ୍କ ପାଖରେ କିଛି 31 ଡିସେମ୍ବର ସୁଦ୍ଧା, ତାହେଲେ ଆପଣ ଏଠି ଦେଇପାରିବେ। କ୍ୟାସ୍କୁ ସିଲେକ୍ଟ କରି ଆପଣ କେତେ କ୍ୟାସ୍ ଅଛି ବା ଭ୍ୟାଲ୍ୟୁ କେତେ ଅଛି ତା'ର, ତାହା ଆପଣ ଏଠାରେ ଦର୍ଶାଇ ପାରିବେ। ନଚେତ୍ ଆପଣ ଚାହିଁଲେ ଅଦର ଅପସନ୍କୁ ବି ଆପଣ ସିଲେକ୍ଟ କରିପାରିବେ। ମୁଁ ଏଠାରେ ବ୍ୟାଙ୍କ ବାଲାନ୍ସକୁ ସିଲେକ୍ଟ କଲି। ଦେଖନ୍ତୁ, ବ୍ୟାଙ୍କ ବାଲାନ୍ସକୁ ଯେତେବେଳେ ଆପଣ ସିଲେକ୍ଟ କରିବେ, ସେତେବେଳେ ଆପଣ ଟିକେ ମନେ ରଖିବେ, ଡିସେମ୍ବର 31 ସୁଦ୍ଧା ଆପଣଙ୍କର ବ୍ୟାଙ୍କରେ ଯାହା ବି ବାଲାନ୍ସ ଥିଲା ତାହାକୁ ଏଠାରେ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଡିସ୍କ୍ରିପସନ୍ରେ ସେଭିଂ ଆକାଉଣ୍ଟ ଲେଖିଦେଲି, ଯେହେତୁ ମୁଁ ସେଭିଂ ଆକାଉଣ୍ଟକୁ ଶୋ କରେଇବି। ଯାହା ବି ମୋର ବାଲାନ୍ସ ଥିଲା, ମୁଁ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ପାସବୁକ୍ ଅପଡ଼େଟ୍ କରି ଯାହା ଥିଲା ଡିସେମ୍ବର 31 ସୁଦ୍ଧା, ତାହା ଏଠାରେ ଆପଣଙ୍କୁ ଭ୍ୟାଲୁରେ ପକାଇବାକୁ ପଡ଼ିବ। ଯଦି ଆପଣ କିଛି ଲୋନ୍ ଆମାଉଣ୍ଟ ଦେଇଛନ୍ତି, ତାହେଲେ ଲୋନ୍ ଆମାଉଣ୍ଟରେ ପକାଇବେ। ଯଦି ନାହିଁ, ଏଇଟା କାହା ନାଁରେ ଅଛି ବ୍ୟାଙ୍କ ଯେଉଁ ପାସବୁକ୍ଟା, ସେଲ୍ଫ, ମୁଁ ଏଠାରେ ସେଲ୍ଫକୁ ସିଲେକ୍ଟ କଲି। ତାପରେ ଆପଣଙ୍କର ଡେଟ୍ଟି ଏଠାରେ ସିଲେକ୍ଟ କରିବେ। ଡେଟ୍ଟି ଏଠାରେ ଆପଣ ସିଲେକ୍ଟ କରିବେ ସେଇ ଡିସେମ୍ବର 31। ଡିସେମ୍ବର 31 ସୁଦ୍ଧା ଆମେ ଯେହେତୁ ଦେଉଛୁ, ଡିସେମ୍ବର 31 ସିଲେକ୍ଟ କରିବେ। ତାପରେ ଯେଉଁ ମ୍ୟାନର୍ ଅଫ୍ ଏକ୍ୱିଜିସନ୍ କିମ୍ବା ରିମାର୍କରେ ଆପଣ ଚାହିଁଲେ କିଛି ଲେଖିପାରିବେ, ନଚେତ୍ ଆପଣ ଏଠାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଏଠାରେ ଆପଣ ସେଭ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ସେଭ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ଦେଖିପାରୁଥିବେ ଆପଣ, ଏଇଭଳି ଗୋଟିଏ ମୁଭେବୁଲ୍ ପ୍ରପର୍ଟିରେ ଆସିଗଲା ଗୋଟେ ଲାଇନ୍ ବ୍ୟାଙ୍କ ବାଲାନ୍ସର। ତାପରେ ପୁଣି ଯଦି ଆପଣ ଚାହୁଁଛନ୍ତି କିଛି ଏଡ଼୍ କରିବା ପାଇଁ, ତାହେଲେ ପୁଣି ନ୍ୟୁ ପ୍ରପର୍ଟିରେ ଏଡ଼୍ କରି ଆପଣ ଏଠି ଯାହା ବି ସିଲେକ୍ସନ୍ କରି ଦେଖନ୍ତୁ, ମୁଁ ଯେମିତି ଅଦରରେ ସିଲେକ୍ଟ କରି ମୁଁ କିଛି ଗୋଟେ ଏଡ଼୍ କରିବାକୁ ଚାହୁଁଛି, ଯେମିତିକି ବାଇକ୍ କିମ୍ବା କାର୍, ଏଇଭଳି ଆପଣ ଯାହା ଚାହିଁବେ ତାହା ଏଠି ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସେଇଭଳି ବାଇକ୍ ଗୋଟିଏ ଏଡ଼୍ କରୁଛି। ମୁଁ ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓଟିକୁ ଟିକେ ସ୍ପିଡ଼ କରିନେଉଛି। ଆପଣମାନେ ଏଠାରେ ସେଇଭଳି ବାଇକ୍ କିମ୍ବା କାର୍ କିମ୍ବା ଆପଣଙ୍କର ଗୋଲ୍ଡ, ଯାହା ବି କିଛି ଆପଣ ନିଜ ପାଖରେ ଯାହା ସମ୍ପତ୍ତି ଅଛି, ତାହାକୁ ଏଠାରେ ଆପଣ ଅଦର ମୁଭେବୁଲ୍ରେ ପ୍ରପର୍ଟିରେ ଆପଣ ଏଠାରେ ଶୋ କରିପାରିବେ। ଦେଖନ୍ତୁ, ଆପଣମାନେ ଏଇଭଳି ମୁଭେବୁଲ୍ ପ୍ରପର୍ଟି ଏବଂ ଇମୁଭେବୁଲ୍ ପ୍ରପର୍ଟିରେ ଏମିତି ବହୁତ କିଛି ଆପଣ ଶୋ କରିପାରିବେ। କିନ୍ତୁ ଆପଣଙ୍କୁ ଏଠାରେ ଜାଣିବା ଦରକାର ଯେ ଆପଣଙ୍କର ମୁଭେବୁଲ୍ ପ୍ରପର୍ଟି ଗୁଡ଼ାକ କ'ଣ କ'ଣ, ତାହା ଆପଣ କ'ଣ ସେଠାରେ ଶୋ କରିବେ। ଏବଂ ଆପଣ ସବୁବେଳେ ଚାହିଁବେ ଯେଭଳି ଆପଣ ସଠିକ୍ ଇନଫର୍ମେସନ୍ ଦେବେ, କିଛି ବି ଲୁଚାଇବାକୁ ଚାହିଁବେ ନାହିଁ। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ PDFରେ ଆପଣମାନଙ୍କୁ ଶୋ କରାଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଅଦର ମୁଭେବୁଲ୍। ଏଠାରେ ଆପଣ ଦେଖନ୍ତୁ, jewellery and motor vehicle, refrigerator, ଯାହା ବି ଆପଣଙ୍କର ପାଖରେ ଅଛି, ଯାହାକୁ କି ଆପଣ ମୁଭେବୁଲ୍ ପ୍ରପର୍ଟିରେ ଶୋ କରିବାକୁ ଚାହୁଁଛନ୍ତି, ତାହା ଆପଣ ଦେଖାଇ ପାରିବେ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, 2 ମାସର ବେସିକ୍ ପେର ଅଧିକ ମୂଲ୍ୟର ସମ୍ପତ୍ତିକୁ ହିଁ ଆପଣମାନେ ମୁଭେବୁଲ୍ ପ୍ରପର୍ଟିରେ ଦେଖାଇବେ। ଧରି ନିଅନ୍ତୁ ଆପଣଙ୍କର ଗୋଟିଏ ବେସିକ୍ ପେ 50,000, ତାହେଲେ ଆପଣଙ୍କର ଲକ୍ଷେ ଠାରୁ ଅଧିକ ହିଁ ଯାହା କିଛି ସମ୍ପତ୍ତି ଅଛି ତାକୁ ମୁଭେବୁଲ୍ ପ୍ରପର୍ଟିରେ ଦେଖାଇବେ। ତ ଏଇଭଳି ଆପଣମାନେ ଏଠାରେ ସବୁକିଛି କଲା ପରେ ଆପଣମାନେ ଏଠାରେ ସବମିଟ୍ରେ କ୍ଲିକ୍ କରିବେ। କିନ୍ତୁ ମନେ ରଖିବେ, ୱାନ୍ସ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ତାପରେ ଆପଣ ଆଉ କିଛି କରିପାରିବେ ନାହିଁ। ତେଣୁ ସବୁକିଛି ଫାଇନାଲ୍ ହେଲା ପରେ ହିଁ ସବମିଟ୍ କରିବେ। ଆପଣ ଏଠାରେ ଭ୍ୟୁ ବଟନ୍ରେ କ୍ଲିକ୍ କରି ସବୁକିଛି ଚେକ୍ ମଧ୍ୟ କରିପାରିବେ। ଭ୍ୟୁ କିମ୍ବା ଡାଉନଲୋଡ଼୍ ବଟନ୍ରେ ଆପଣ କ୍ଲିକ୍ କରି ଆପଣ ଯାହା ଏଣ୍ଟ୍ରି କରିଛନ୍ତି, ଯାହା ଦେଇଛନ୍ତି, ସେଗୁଡ଼ାକ ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ, ତାପରେ ହିଁ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯେଉଁମାନେ ପୂର୍ବରୁ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଗତ ବର୍ଷ କିମ୍ବା 2020ରେ ଦେଇଛନ୍ତି, ସେମାନେ କିଭଳି ସୁବିଧାର ସହ କିଭଳି ଏଇ ବର୍ଷ ଦେଇପାରିବେ ତା ବିଷୟରେ ମୁଁ ବି ଟିକେ ଆପଣଙ୍କୁ କହିଦେଉଛି। ଯେଉଁମାନେ ପୂର୍ବରୁ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ସେମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଖୋଲିବା ମାତ୍ରେ ଆପଣଙ୍କୁ ଏଇଭଳି ଆପଣଙ୍କର ସବମିଟେଡ଼ ହୋଇଥିବା ପ୍ରପର୍ଟି ଷ୍ଟେଟମେଣ୍ଟ ଶୋ କରିବ। ଏଠାରେ ଆପଣମାନେ ସେଇଭଳି ଏଡ୍ ନ୍ୟୁରେ କ୍ଲିକ୍ କରି ଏଠାରେ ପୁଣି ସେମିତି 2022କୁ ସିଲେକ୍ଟ କରିବେ। 2022କୁ ସିଲେକ୍ଟ କଲା ପରେ ଆପଣମାନେ ଏଠାରେ ପେ ସ୍କେଲ୍ ସେଇଭଳି ଦେବେ। ପେ ସ୍କେଲ୍ ଦେଇ ଆପଣମାନଙ୍କର ସେଇଭଳି ବେସିକ୍ ପେ ଏଠାରେ ଆସିଯିବ। ତାପରେ ସେମିତି ଫ୍ରମ୍ ଏବଂ ଟୁକୁ ମଧ୍ୟ ସେଇଭଳି ସିଲେକ୍ଟ କରିବେ। 1 ଜାନୁଆରୀ 2022ରୁ ଫ୍ରମ୍କୁ ଦେବେ ଏବଂ ଟୁକୁ ଆପଣ ସେଇଭଳି 31 ଡିସେମ୍ବର 2022 ଦେବେ। ତାପରେ ସେଇଭଳି ଚୁଜ୍ ଟାଇପ୍ରେ ଫର୍ମ ସବମିସନ୍ ଥିବ। କିନ୍ତୁ ଏଠାରେ ଗୋଟେ କଥା ମନେ ରଖିବେ, କପି ଫ୍ରମ୍ ବେଳେ ଆପଣ ଏଠାରେ ସିଲେକ୍ଟ କରି 2021କୁ ସିଲେକ୍ଟ କରିବେ। ଯେତେବେଳେ ଆପଣ କପି ଫ୍ରମ୍ କରୁଛନ୍ତି, 2021କୁ ସିଲେକ୍ଟ କରିବା ମାତ୍ରେ ଆପଣ ଯାହା ବି ତା ପୂର୍ବରୁ ଦେଇଥିବେ, ସେଇ ପୂର୍ବ ବର୍ଷର ପ୍ରପର୍ଟି ଷ୍ଟେଟମେଣ୍ଟଟି ପୁଣି ଥରେ ଏଠାରେ ଆସିଯିବ। ତାକୁ ଚାହିଁଲେ ଆପଣମାନେ ପୁଣି ଥରେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ ତାହାକୁ ସିଲେକ୍ଟ କରି ଭ୍ୟୁ ଏବଂ ଏଡ଼ିଟ୍କୁ ଯାଇ ପୁଣି ଥରେ ତାକୁ ଆପଣ ଯଦି କିଛି ଚାହୁଁଛନ୍ତି ସେଥିରୁ ଡିଲିଟ୍ କରିବା ପାଇଁ, ଆପଣ ସେଇଭଳି ଏଠାରେ ସିଲେକ୍ଟ କରି ପୁଣି ତାକୁ ଡିଲିଟ୍ କରିପାରିବେ ରିମୁଭ୍ ପ୍ରପର୍ଟିକୁ ଯାଇ। କିନ୍ତୁ ଯଦି ଆପଣ କିଛି ଏଡ଼୍ କରିବାକୁ ଚାହୁଁଛନ୍ତି, ସେଇଭଳି ନ୍ୟୁ ପ୍ରପର୍ଟିରେ ଦେଇ ଆପଣ ଏଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ରିମୁଭ୍ ପ୍ରପର୍ଟି କରି ଗୋଟିଏ ପ୍ରପର୍ଟି ରିମୁଭ୍ କରିନେଲି। ସେଇଭଳି ଆପଣ ଯାହା ବି ଚାହିଁଲେ ସେଇଭଳି ଆପଣ ଏଠାରେ ଏଡ଼ିଟ୍ କରିପାରିବେ ଏବଂ ଏହା ଆପଣଙ୍କର 2022ର ପ୍ରପର୍ଟି ଷ୍ଟେଟମେଣ୍ଟ ଭାବେ ଆପଣ ଦେଇପାରିବେ। ତାପରେ ଆପଣ ସବୁକିଛି ହେଲା ପରେ, ପୁଣି ଥରେ ସବୁକିଛି ଫାଇନାଲ୍ ହେଲା ପରେ ହିଁ ଆପଣଙ୍କୁ ଏଠାରେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ମୁଭେବୁଲ୍ ପ୍ରପର୍ଟିରେ ମୁଁ କିଛି ଏଡ଼୍ କରିବାକୁ ଚାହିଁଲେ ମଧ୍ୟ ଆପଣ ଏଇଭଳି ଏଡ଼୍ କରିପାରିବେ। ଏଇଭଳି ଆପଣ ସବୁକିଛି ହୋଇସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରି ସବମିଟ୍ କରିବେ। ଏଇଭଳି ଆପଣମାନେ 2022ର ପ୍ରପର୍ଟି ଷ୍ଟେଟମେଣ୍ଟକୁ HRMS ମାଧ୍ୟମରେ ନିଜେ ଘରେ ରହି ଆପଣ ବହୁତ ସହଜ ଉପାୟରେ ଆପଣ ସବମିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଶେଷରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି ବୋଲି। ଦେଖନ୍ତୁ, ପ୍ରପର୍ଟି ଷ୍ଟେଟମେଣ୍ଟ ଆମେ ଯେତେବେଳେ ଦେଉଛୁ, ତାହା ଅଲଗା କୌଣସି ଦ୍ୱିତୀୟ ପକ୍ଷ ବ୍ୟକ୍ତିଙ୍କୁ ଦେଖିବାର କୌଣସି ଅଧିକାର ନାହିଁ। ତେଣୁକରି ଯଦି ଆପଣମାନଙ୍କୁ କୌଣସି ଆପଣଙ୍କ ଅଫିସିଆଲ ଲେଭେଲରେ ପ୍ରପର୍ଟି ଷ୍ଟେଟମେଣ୍ଟର ହାର୍ଡ଼ କପି ହିସାବରେ ମାଗୁଛନ୍ତି, ତାହେଲେ ଆପଣମାନେ ଭ୍ୟୁ କିମ୍ବା ଡାଉନଲୋଡ଼କୁ ଯାଇ ତାକୁ ପ୍ରିଣ୍ଟ କାଢ଼ନ୍ତୁ ଏବଂ ସିଗ୍ନେଚର କରି ତାକୁ ଗୋଟିଏ ବନ୍ଦ ଲଫାଫାରେ ହିଁ ଆପଣମାନେ ସବୁବେଳେ ଦେବାକୁ ଚେଷ୍ଟା କରିବେ। ଏଇଭଳି 31 ଜାନୁଆରୀ ସୁଦ୍ଧା ଆପଣମାନେ ପ୍ରପର୍ଟି ଷ୍ଟେଟମେଣ୍ଟ HRMSରେ ସବମିଟ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।